ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବିଜ୍ଞାନ ବିଷୟରେ ପଢ଼ିବା। ଆମ ଖାଦ୍ୟ ପାଠର କିଛି ପ୍ରଶ୍ନ ଉତ୍ତର। ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ପ୍ରାଣୀଜ ଖାଦ୍ୟରେ ଭିଟାମିନ୍ ଡ୍ୟାସ୍ ନଥାଏ। ପ୍ରାଣୀଜ ଖାଦ୍ୟରେ ଭିଟାମିନ୍ ସି ନଥାଏ। ଖ ନମ୍ବର, ଡ୍ୟାସ୍ ଖାଦ୍ୟକୁ ଆମେ ସହଜରେ ହଜମ କରିପାରିବା ନାହିଁ। ସ୍ନେହସାର ଜାତୀୟ ଖାଦ୍ୟକୁ ଆମେ ସହଜରେ ହଜମ କରିପାରିବା ନାହିଁ। ଗ ନମ୍ବର, ଶରୀରକୁ ରୋଗ କବଳରୁ ଡ୍ୟାସ୍ ଆମକୁ ରକ୍ଷା କରେ। ଶରୀରକୁ ରୋଗ କବଳରୁ ଭିଟାମିନ୍ ଆମକୁ ରକ୍ଷା କରେ। ଘ ନମ୍ବର, ଚୁନା ମାଛରେ ଅଧିକ ପରିମାଣରେ ଡ୍ୟାସ୍ ଥାଏ। ଚୁନା ମାଛରେ ଅଧିକ ପରିମାଣରେ ଧାତୁସାର ଥାଏ। ଙ ନମ୍ବର, ଜଣେ ମୂଲିଆ ପାଇଁ ଅଧିକ ଡ୍ୟାସ୍ ଖାଦ୍ୟ ଆବଶ୍ୟକ। ଜଣେ ମୂଲିଆ ପାଇଁ ଅଧିକ ଶ୍ୱେତସାର ଖାଦ୍ୟ ଆବଶ୍ୟକ। ଚ ନମ୍ବର, ଖାଦ୍ୟରେ ଥିବା ଆବଶ୍ୟକ ଉପାଦାନକୁ ଡ୍ୟାସ୍ କହନ୍ତି। ଖାଦ୍ୟରେ ଥିବା ଆବଶ୍ୟକ ଉପାଦାନକୁ ପୋଷକ କହନ୍ତି। 6 ନମ୍ବର, ଡ୍ୟାସ୍ ଖାଦ୍ୟରୁ ସମସ୍ତ ଖାଦ୍ୟ ଉପାଦାନ ମିଳିଥାଏ। ସୁଷମ ଖାଦ୍ୟରୁ ସମସ୍ତ ଖାଦ୍ୟ ଉପାଦାନ ମିଳିଥାଏ। ଜ ନମ୍ବର, କ୍ଷୀରରେ ଭିଟାମିନ୍ ଡ୍ୟାସ୍ ନଥାଏ। କ୍ଷୀରରେ ଭିଟାମିନ୍ ସି ନଥାଏ। ଝ ନମ୍ବର, ଡ୍ୟାସ୍ ଶରୀରର କ୍ଷୟ ପୂରଣରେ ସାହାଯ୍ୟ କରେ। ପୁଷ୍ଟିସାର ଶରୀରର କ୍ଷୟ ପୂରଣରେ ସାହାଯ୍ୟ କରେ। ଞ ନମ୍ବର, ବାସି ତୋରାଣିରେ ଡ୍ୟାସ୍ ଥାଏ। ବାସି ତୋରାଣିରେ ଭିଟାମିନ୍ ଥାଏ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।